ଖଣି ଅଞ୍ଚଳ ବଲାଣି ରେ ବିଜୁ ଜୟନ୍ତୀ ପାଳିତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତୀୟ ଇସ୍ପାତ ବଲାଣି ଲୌହ ଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ କୋଭିଡ କଟକଣା ମଧ୍ୟରେ ଶନିବାର ଦିନ ପାଳନ କରାଯାଇଛି। ଏହି ଅବସରରେ ବଲାଣି ପଞ୍ଚାୟତ ସରପଞ୍ଚ ଶ୍ରୀ ମୁରୁଗା ମୁଣ୍ଡା ଏବଂ ବାଲାଗୋଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଗୌରୀ ଖୁଣ୍ଟିଆ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଉପଲକ୍ଷେ ସରପଞ୍ଚ ଏବଂ ଅବସରପ୍ରାପ୍ତ ଶିକ୍ଷକ କୁନ୍ଦନ ସିଂ ପଞ୍ଚାୟତ ସ୍ତରରେ କିପରି ଉନ୍ନତମୂଳକ କାର୍ଯ୍ୟ ହେବ ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। ଏହି ପବିତ୍ର ଜୟନ୍ତୀ ଅବସରରେ ସିଲୁ ପ୍ରଧାନ, ଲମ୍ବୋଦର ପଲେଇ, ଧୀରେନ ସାହି, କମଳଲୋଚନ ମହାନ୍ତି ଓ ତରୁଣ ସୋନି ପ୍ରମୁଖ ଉପସ୍ଥିତ ରହିଥିଲେ।
मैं कुंदन बोलानी से। आज पंचायती राज दिवस मनाया जा रहा है सारे उड़ीसा में। आज हम सभी जानते हैं कि बीजू पटनायक जी का जन्मदिन आज मनाया जा रहा है। और जैसे संविधान में तीन ताकतों का जिक्र है, विधायिका, कार्यपालिका और न्यायपालिका। इसमें विधायिका की जो ताकतें हैं, इनको ज़मीनी स्तर तक कैसे बंटवारा किया गया है, इसका ये पंचायती राज दिवस ये इसका एक अच्छा उदाहरण है। क्योंकि वार्ड स्तर तक जो दिक्कतें हैं, जो दुश्वारियाँ रहती हैं, जो वहाँ पर डेवलपमेंट का काम का है, जो भी ज़रूरत पड़ती है वो वार्ड से ही शुरू होता है। तो वहाँ की आवाज़ कैसे आगे तक पहुँचे, विधायिका आगे लेके जाए, वो ताकत को बंटवारा किया गया ज़मीनी स्तर तक। यही है पंचायती राज दिवस। इसमें क्या होता है कि छोटे-छोटे पंचायत में सरपंच, वार्ड मेंबर्स, समिति सभ्य, जिला परिषद, ये सभी जब जीत के आते हैं और कार्य करते हैं तो ये विकास होता है ज़मीनी स्तर से, इसके बाद जिला स्तर पर और उसके बाद राज्य स्तर पर। तो ये बंटवारा ताकतों का था संविधान के हिसाब से। आज फिर एक बार हम सबों को आज ये गर्व महसूस होता है कि बीजू पटनायक जैसे एक महान नेता को जन्म दिया हमारे इस उत्कल भूमि ने। बहुत बहुत धन्यवाद।
ମୋ ନାଁ ଗୌରୀ ଖୁଣ୍ଟିଆ। ମୁଁ ବାଲାଗୁଡ଼ା ପଞ୍ଚାୟତର ସରପଞ୍ଚ ଭାବରେ ଅଛି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତ ବାଲାଗୁଡ଼ା ପଞ୍ଚାୟତର ସମସ୍ତ ଜନତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମୋ ନାଁ ଅଛି ମୁଗାମୁଣ୍ଡା, ବୁଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଜି ବିଜୁ ବାବୁଙ୍କ ଜନ୍ମଦିନ ଅବସରରେ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହେଁ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ଦିବସ ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି, ତେଣୁ ଆଜି ଆମେ ବି ପାଳନ କରୁଛୁ। ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜି ତାଙ୍କର ମୂର୍ତ୍ତିରେ ଆମେ ଫୁଲମାଳ ଅର୍ପଣ କରୁଛୁ। ତେଣୁ ଆଗାମୀ ଦିନକୁ ଆମେ ପଞ୍ଚାୟତରେ କେମିତି ଆମର ଆଗାମୀ ଦିନକୁ କେମିତି ଆମର ଇଏ କାମ ସୁରୁଖୁରୁରେ ଚାଲିବ, ଗ୍ରାମବାସୀକୁ ଦୁଃଖ ସୁଖର ସାଥୀ ହେବୁ। ତେଣୁ ଆଗାମୀ ଦିନ କି ପଞ୍ଚାୟତରେ କିଭଳି ଆଗରେ କାମ ହେବ, ସେଇ ମାଧ୍ୟମରେ ଆମେ କାମ କରିବୁ। ଗରିବ ଦୁଃଖୀ ସମସ୍ତଙ୍କୁ ନେଇକିନା ଆମେ ଚାଲିବୁ। ରୋଡ଼ ରାସ୍ତା କି ଅନ୍ୟାନ୍ୟ ଯେଉଁ ବ୍ଲକ ସ୍ତର ହେଉ କିମ୍ବା ପଞ୍ଚାୟତ ସ୍ତରରେ ହେଉ, ଯେକୌଣସି କାମ ଆମେ ଆଗକୁ ଆମେ ନେବୁ। ପଞ୍ଚାୟତରେ ଯେଉଁ ଗୁଡ଼ିଆ କାମ ହେଇଛି, ସେ ଆଧାରରୁ ଆମେ ପଞ୍ଚାୟତକୁ, ନିଜ ପଞ୍ଚାୟତକୁ ନିଜେ ଆମେ କେମିତି ଆମେ ସୁରୁଖୁରୁରେ ଚଲେଇବୁ, ସେଇ ଧାରାରେ ସମସ୍ତଙ୍କୁ ନେଇକିନା ଆମେ ଚାଲିବୁ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.